କି ଜନହିତ ମୁଁ ଜାଣିପାରୁନି ତ।
ନରେନ୍ଦ୍ର ମୋଦି, ସରି, ନବୀନ ପଟ୍ଟନାୟକ।
ତେଣୁକରି ମୁଁ ଫିଲ୍ କରୁଛି ଯେ ବେକାରୀ ମାନେ ଯେଉଁ ବୁଲୁଛନ୍ତି, ତାଙ୍କ ପାଇଁ କୌଣସି କିଛି କାମ ହେଉନାହିଁ।
ଆଗକୁ ଆସୁଛି ନିର୍ବାଚନ। ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ଯୋଜନା ରଖିଛନ୍ତି। କିନ୍ତୁ ଯେଉଁ ଲୋକମାନଙ୍କ ହିତ ଏବଂ କଲ୍ୟାଣ ପାଇଁ ଯୋଜନା ରଖିଛନ୍ତି, ଲୋକମାନେ ସେ ଯୋଜନା ବିଷୟରେ କେତେ ଜାଣିଛନ୍ତି? ଆସନ୍ତୁ, ଆମେ ଏବେ ଅଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଲୋକମାନଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା ଯେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ କେତେ ବେନିଫିଟ୍ ଦେଉଛି ଏବଂ ଲୋକମାନେ ଯୋଜନା ବିଷୟରେ କେତେ କ'ଣ ଜାଣିଛନ୍ତି। ଦେଖିପାରୁଥିବେ, ଯେଭଳି ଭାବରେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ, କିଛି ଲୋକ ଏନ୍ସର ଦେଉନାହାନ୍ତି, ପଳାଉଛନ୍ତି। ତ ତା ମଧ୍ୟରେ କିଛି ଲୋକ ଏମିତି ରହିଛନ୍ତି ଯେଉଁମାନେ ମୁହଁ ଖୋଲୁଛନ୍ତି। ସାର୍, କହିବେ ଟିକେ, ଆମ ସରକାର ରହିଛନ୍ତି, ରାଜ୍ୟ ସରକାର, ସେ କିଛି ଜନହିତ ପାଇଁ ଯୋଜନା କରୁଛନ୍ତି, କେତେଟା ଯୋଜନା କରିଛନ୍ତି?
କି ଜନହିତ ମୁଁ ଜାଣିପାରୁନି ତ।
ଜନହିତ କିଛି ହଉନି? ଓଡ଼ିଶା ସରକାର କିଛି କରୁନାହାନ୍ତି?
କିଛି କରୁନାହାନ୍ତି।
ଆପଣଙ୍କ ହିସାବରେ କିଛି କରୁନାହାନ୍ତି?
ନାଇଁ।
ତାହେଲେ କ'ଣ ହେଲେ ଭଲ ହବ ଯଦି ଓଡ଼ିଶା ସରକାର ବର୍ତ୍ତମାନ
ଏମ୍ପ୍ଲୟମେଣ୍ଟ ଟୋଟାଲ ନାହିଁ, ତେଣୁକରି କିଛି କରୁନାହାନ୍ତି ବୋଲି ମୁଁ ବୁଝିନେବି। କାହାକୁ 1000 ଟଙ୍କା ଦେଲେ, କାହାକୁ 2000 ଟଙ୍କା ମତଲବ ନାହିଁ। ବହୁତ ବେକାରୀ ବାଲା ବୁଲୁଛନ୍ତି। ତେଣୁକରି ମୁଁ ଫିଲ୍ କରୁଛି ଯେ ବେକାରୀ ମାନେ ଯେଉଁ ବୁଲୁଛନ୍ତି, ତାଙ୍କ ପାଇଁ କୌଣସି କିଛି କାମ ହେଉନାହିଁ, ନା ଏଜୁକେସନ୍ ଥ୍ରୋରେ ନା କୌଣସି ଏଜୁକେସନ୍। ଖାଲି ସ୍କୁଲକୁ ବଢ଼େଇ ଦେଲେ କି 5T ବଢ଼େଇ ଦେଲେ ହେବନି। ଆକ୍ଚୁଆଲି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦରକାର। ପାଠ ପଢ଼େଇବାକୁ ଅସୁବିଧା କରିଦେଲେ ହେବନି। ଯଦି କୌଣସି କ୍ରିଏଟ୍ କରା ଏମ୍ପ୍ଲୟମେଣ୍ଟ ସିଚୁଏସନ୍ କ୍ରିଏଟ୍ କରାହେଉନି କି କମ୍ପାନୀ କି ଅନ୍ୟାନ୍ୟ କରାହେଉନି, ତାହେଲେ ଆମେ ବୁଝି ନେଉଛୁ ଯେ ସୋସାଇଟିରେ କିଛି କରାହେଉନି।
ବିଜେଡି ସରକାରର ରାଜୁତିରେ ତାହେଲେ ଆପଣଙ୍କ ହିସାବରେ ଠିକ୍ ଠାକ୍ ସେ କାମ ହଉନି?
ବିଜେଡ଼ି ସରକାରରେ ହେଇପାରେ, କାମ ହେଇପାରୁଛି, କିନ୍ତୁ କୌଣସି ଯୁବ ସମାଜ ପାଇଁ କାମ ହେଉନି ବୋଲି ମୁଁ ଆଶା କରୁଛି।
ଯୁବ ସମାଜରେ ଖାଲି ଅସୁବିଧା ହେଉଛି ଯେ ଭତ୍ତା ସିଷ୍ଟମଟା ରହୁଛି, ଭତ୍ତା ସିଷ୍ଟମ ଯେଉଁ ରହୁଛି, ବୁଢ଼ାବୁଢ଼ୀ ମାନଙ୍କର ଭତ୍ତା ରହୁଛି, ବିକଳାଙ୍ଗ ରହୁଛନ୍ତି ଭତ୍ତା ରହୁଛି, ଲକ୍ଷ୍ମୀ ବସ୍ ବର୍ତ୍ତମାନ ଗାଁ ଗୁଡ଼ିକୁ ଗଡ଼ିଲା, କ'ଣ କହିବେ?
ନାଇଁ, ସେ ବସରେ ବେଶୀ ମୁଁ ତ ଗାଁ ବେଶୀ କହିପାରିବିନି, କିନ୍ତୁ କୌଣସି ଏମିତି ଭଲ ଚାଲିଥିଲା, ଲକ୍ଷ୍ମୀ ବସ୍ ବଢ଼ିଗଲେ ଯେ ଲୋକମାନେ ସୁବିଧା ପାଇବେ କାହିଁ ଆଶା କରାଯାଉନି।
ଆପଣ ଦେଖୁଥିଲେ ଯେଭଳି ଭାବରେ ଆମେ ଜଣଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା ହିସାବରେ ଯେ ବେକାରୀ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଦୂର ହେଇନାହିଁ ଏବଂ ଲକ୍ଷ୍ମୀ ବସ୍ ଗାଁରେ ଗଡ଼ିବା କି ଭତ୍ତାର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବାର୍ଦ୍ଧକ୍ୟ ଭତ୍ତା କହିନିଅନ୍ତୁ, ବିକଳାଙ୍ଗମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେ ବାବଦରେ ମଧ୍ୟ ସେ ଜ୍ଞାତ ନାହାନ୍ତି। ଚାଲନ୍ତୁ, ଏବେ ଆମେ ଅନ୍ୟ କିଛି ଲୋକଙ୍କୁ ପଚାରିବା ଏବଂ ପ୍ରତିକ୍ରିୟା ନେବା ଯେ ଯେଉଁ ସରକାରଙ୍କର ଯୋଜନା ରହିଛି ସେ ବାବଦରେ କ'ଣ କହିବେ। ଆଜ୍ଞା, ଆମର ଯେଉଁ ଓଡ଼ିଶା ରାଜ୍ୟ ସରକାର ରହିଛନ୍ତି, ତାଙ୍କ ଯୋଜନା ବିଷୟରେ କ'ଣ କହିବେ?
ହଁ।
ଦେଖୁଛନ୍ତି, ଆମେ ଲୋକମାନଙ୍କୁ ପଚାରୁଛୁ, କିଛି ଲୋକ ଏଭଳି ଭାବରେ ନେଗ୍ଲେକ୍ଟ କରୁଛନ୍ତି। ଓଡ଼ିଶାରେ ରହି ମଧ୍ୟ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ କହିବାକୁ ସେମାନେ ନାରାଜ ଅଛନ୍ତି ଏବଂ କିଛି ଲୋକ ମନା ହିଁ କରୁଛନ୍ତି ଯେ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ ଜାଣିନାହାନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ତିନି ଚାରୋଟି ଯୋଜନା କହିପାରିବେ ଆପଣ ଦର୍ଶକଙ୍କୁ?
ନା।
ଓଡ଼ିଆ ଆପଣ?
ହଁ, କିନ୍ତୁ ମୁଁ ଜାଣିନି କିଛି ଯୋଜନା ବିଷୟରେ।
ସିଏମ୍ କିଏ?
ନା।
ସିଏମ୍ ଜାଣିନାହାନ୍ତି କିଏ? ଆଜ୍ଞା, କହିପାରିବେ ଆମର ସିଏମ୍ କିଏ ଅଛନ୍ତି?
ନବୀନ ପଟ୍ଟନାୟକ।
କେତେଟା ଯୋଜନା କ'ଣ କରିଛନ୍ତି?
ଯୋଜନା ବହୁତ ଯୋଜନା କରିଛନ୍ତି।
ଯେମିତିକି?
କାଳିଆ ଯୋଜନା କରିଛନ୍ତି।
କାଳିଆ ଯୋଜନାର ଲାଭ?
ଲାଭ କୃଷି ଲାଭ, କୃଷିର ବିହନ ସାର ପାଇଁ ପଇସା ପହଞ୍ଚୁଛି।
ଆଜ୍ଞା, ଆପଣ କହିପାରିବେ କେତେଟା କ'ଣ ଯୋଜନା ରାଜ୍ୟ ସରକାର କରିଛନ୍ତି ଆଉ ଲୋକମାନେ ବେନିଫିଟ୍ ପାଉଛନ୍ତି?
ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହା ବି ଯୋଜନା କରିଛନ୍ତି, ପ୍ରତ୍ୟେକ ଯୋଜନାରେ ଲୋକମାନେ ବହୁତ ବେନିଫିଟ୍ ପାଉଛନ୍ତି। ଇଭିନ୍ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁଟା +2 ବା +3 ପାଇଁ ଯେଉଁଟା ଯୋଜନାଟା କଲେ, ବହୁତ ଜଣ ଉପକୃତ ହେବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି, ୟା ପରେ ବି ଯେଉଁଟା କରୁଛନ୍ତି, ସେଇଟା ହେଉଛି ଜନହିତମୂଳକ। ଆଉ ସରକାରଙ୍କ ଏ ପ୍ରୟାସ ବହୁତ ବଢ଼ିଆ। ହୁଏତ ସମସ୍ତଙ୍କୁ ଏଇଟା ମାନେ ପ୍ରୟାସ ଆସିବ ଆଉ ସମସ୍ତଙ୍କ ଉପଯୋଗୀରେ ଏଇଟା ହେବ।
ଆଉ କିଛି ଅସୁବିଧା ହଉନି?
ନା, ଅସୁବିଧା ମ୍ୟାଡ଼ାମ୍ କ'ଣ ଅସୁବିଧା ତ ସରକାରଙ୍କର ଯେଉଁଟା ସହାୟତା କରୁଛନ୍ତି, ସେଇଟା ସର୍ବସାଧାରଣ ଜନସାଧାରଣଙ୍କ ପାଇଁ। ଅସୁବିଧାକୁ ନଜରରେ ରଖିକି ସରକାର ସେଇଟା ସୁବିଧା କରୁଛନ୍ତି। ତାପରେ ଅସୁବିଧାଟା ତ ସଦାବେଳେ ମଣିଷର ଲାଗି ରହିଛି। ଅସୁବିଧାଟାକୁ ଦୂର କରିବା ପାଇଁ ସରକାର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟାସ କରୁଛନ୍ତି ଆଉ ସେଇଟା ହେଉଛି ମାନେ ଉପଯୋଗୀ ସେଟା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ, ଇଭିନ୍ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଜନସମୁଦାୟ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ।
ଠିକ୍ ଅଛି, ଚାଲନ୍ତୁ ଆମେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ବାବଦରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ? ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ୍, କ'ଣ କହିବେ? ଆମର ଓଡ଼ିଆ?
ଆଜ୍ଞା।
ଏଇଠି ରୁହନ୍ତି?
ନା ଆଜ୍ଞା।
ରାଜ୍ୟ ସରକାର କିଏ ଆମର ଜାଣିଛନ୍ତି? ସିଏମ୍ କିଏ?
ହଁ।
କିଏ?
ନରେନ୍ଦ୍ର ମୋଦି।
ସରି, ନବୀନ ପଟ୍ଟନାୟକ। ଟେନସନରେ।
କିଛିଟା ଯୋଜନା ରହିଛି ଲୋକମାନଙ୍କ ହିତ ପାଇଁ, ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ଆପଣ କହିପାରିବେ କ'ଣ କ'ଣ ଯୋଜନା ରହିଛି?
ହଁ, କ'ଣ ଯେଉଁ ମିଶନ ଶକ୍ତି କ'ଣ ଆଉ ନାରୀ
ମିଶନ ଶକ୍ତିର କ'ଣ ଫାଇଦା ରହୁଛି?
ମିଶନ ଶକ୍ତିର ଫାଇଦା ଏଇଟା କି ମାନେ ବହୁତ ସାରା ସାହାଯ୍ୟ ମିଳୁଛି ଲୋକ
କାହାକୁ ସାହାଯ୍ୟ ମିଳୁଛି ମ୍ୟାଡ଼ାମ?
ମହିଳାମାନଙ୍କୁ ବି ମିଳୁଛି, ତାପରେ ନା, ସମସ୍ତଙ୍କୁ ମିଳୁଛି।
ମହିଳାମାନଙ୍କୁ, ଖାଲି ମହିଳାମାନଙ୍କୁ ମିଳୁଛି?
ତାପରେ
ମିଶନ ଶକ୍ତିଟା କେବଳ ମହିଳା?
ହଁ, ତାଙ୍କମାନଙ୍କ ପାଇଁ ଯେଉଁମାନେ ଘରେ ହିଁ ବସୁଛନ୍ତି, ସେମାନେ ତାଙ୍କର ବି ସାହାଯ୍ୟ ହେଇଯାଉଛି, ଆରାମସେ ସେମାନେ ନିଜ ରୋଜଗାର କରୁଛନ୍ତି। ଆଉ କ'ଣ କହିବି?
ଆଉ କିଛି କହିପାରିବେ? ଆଚ୍ଛା, କିଛି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କ ରାଜୁତିରେ କିଛି ଅସୁବିଧା ରହୁଛି କି? ଯୁବବର୍ଗ ମାନଙ୍କର ଅସୁବିଧା କୁହାଯାଉ କି ବୃଦ୍ଧ ଲୋକମାନଙ୍କର?
ଏବେ ତ ସବୁ ସୁବିଧା ଉପଲବ୍ଧ ହେଇଯାଇଛି, ଏବେ ପେନସନ୍ ବି ବଢ଼ିଯାଇଛି ବୃଦ୍ଧା ବୃଦ୍ଧିଙ୍କ ପାଇଁ। ସବୁ ସୁବିଧା ସରକାର ଆମକୁ ଉପଲବ୍ଧ କରୁଛନ୍ତି।